ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ ଇ କମର୍ସ ବିଜନେସ୍ କରିବା ପାଇଁ ତ ଚାହୁଁଛନ୍ତି, କିନ୍ତୁ ଷ୍ଟାର୍ଟ କରିପାରୁନାହାନ୍ତି। ତ କାହିଁକି, କେମିତି କଲେ କରିପାରିବେ, ସବୁ କିଛି ଡିଟେଲ୍ସରେ କହିବି। ଆମ ଚ୍ୟାନେଲ୍ ନୂଆ କି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ହ୍ୟାଲୋ ଏଭ୍ରିୱାନ୍, ଯେଉଁଟାକି ଆପଣମାନେ ବହୁତ ଲୋକଙ୍କୁ ମାନେ ମୁଁ ଯେତେ ଦେଖିଛି ଏବେ, ସୋ ମୁଁ ମାର୍କ କଲି କି ବହୁତ ଲୋକ ଇ କମର୍ସ ବିଜନେସଟା ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ଟୋଟାଲି ମାନେ ଷ୍ଟାର୍ଟ ହିଁ କରିପାରୁନାହାନ୍ତି। କାରଣ କ'ଣ? ଦେଖନ୍ତୁ, ଯେଉଁଟାକି ନିଜ ଉପରେ ଫାଷ୍ଟ ତ ତୁମର କନଫିଡେନ୍ସ ନାହିଁ ଫାଷ୍ଟ ହେଲା। ଗୋଟେ ଲୋକକୁ ପଚାରିବ ମାନେ ତୁମେ କରିପାରିବ କ'ଣ ଏମିତି, ମାନେ ସେ ପ୍ରଡ଼କ୍ଟ ନେବାର ହଉ କିମ୍ବା କେଉଁ ସେଲର ଠାରୁ ପ୍ରଡ଼କ୍ଟ ଆଣିବାର ହଉ, କୋଶ୍ଚିନ୍ କରୁଛି କି ଭାଇ, ଯଦି ସେଲିଂ ନହେଲେ ମୋର ଲସ୍ ହେଇଯିବ, ଏଇଟା ହେଇଯିବ। ହଁ, ଯଦି ସେଲିଂ ନହେଲେ ତ ଲସ୍ ହେବ ଭାଇ, କିନ୍ତୁ ଷ୍ଟାର୍ଟିଂରେ ସେଇ କୋଶ୍ଚିନ୍ ଆସିବା ନ ଦରକାର। ସେ ଜାଗାରେ ତମ ଉପରେ କନଫିଡେନ୍ସ ଥିବା ଦରକାର କି ହଁ, ମୁଁ ପ୍ରଡ଼କ୍ଟ ଆଣିଲି ମାନେ ସେଲ୍ କରିବାକୁ ବାଧ୍ୟ ଆଉ ସେଲ୍ କରିଦେବି, ବୁଝିଲେ? ଆଉ ଗୋଟେ ଜିନିଷ, ଆପଣମାନେ ଯେଉଁଟାକି ଖାଲି ଘରେ ବସିକି ଖାତାରେ ମାନେ ଆପଣଙ୍କ ପ୍ଲାନିଂ ଚାଲିଛି, ମାନେ କିଛି ବି ଆକ୍ସନ୍ ନାହିଁ, ଖାଲି ପ୍ଲାନିଂ ଚାଲିଛି ଆପଣମାନଙ୍କର, କିଛି ଟୋଟାଲି ମାନେ ଆକ୍ସନ୍ ନାହିଁ। ଯେଉଁଟାକି ଯେଉଁମାନେ ଆକାଉଣ୍ଟ ଖୋଲିବାର ହଉ କିମ୍ବା ଏଇଟା କରିବାର ହଉ, ଆପଣମାନେ ଯେଉଁଟା ଯଦି ବି ଗୋଟେ ବିଜନେସ୍ ଆରମ୍ଭ କରିବାକୁ ହେଲେ ଫାଷ୍ଟ ଫିଲ୍ଡକୁ ମାନେ ଓହ୍ଲେଇବାକୁ ପଡ଼ିଥାଏ, ହେଲା। ଆଉ ଆପଣମାନେ ଯେଉଁଟାକି ଯେଉଁ ପେପରରେ ଖାଲି ଲେଖୁଛ, ଏଇଟା କରିଦେବି, ସେଇଟା କରିଦେବି, କରିପାରିବେନି, ହେଲା। ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଯେକୌଣସି ବିଜନେସ୍ କରିବାକୁ ହେଲେ ଇନଭେଷ୍ଟମେଣ୍ଟ ନିହାତି ଦରକାର। ତ ଭାଇ, ଗୋଟେ ବିଜନେସ୍ କରୁଛ ତ ସେ ଜାଗାରେ ଇନଭେଷ୍ଟମେଣ୍ଟ ନିହାତି ଦରକାର ହେବ। ସେଇଟା ଆରେଞ୍ଜମେଣ୍ଟ ଆପଣ କ'ଣ କେଉଁ ମାନେ କେଉଁଥିରେ କରିବେ? ଘରେ ମାଗିବେ? ଆପଣଙ୍କ ତ ନିଜ ଉପରେ ବିଶ୍ୱାସ ନାହିଁ, ଘର ଲୋକ ଆପଣଙ୍କୁ ବିଶ୍ୱାସ କରିବେ ନା ଏ ବେପାର କରିଦେବ ନା ପଇସା ବୁଡ଼େଇ ଦେବ? ଫାଷ୍ଟ ତ କହିବେ ଆପଣଙ୍କୁ, ଏ ତୁ ତ ପଇସା ବୁଡ଼େଇ ଦେବୁ, କ'ଣ କରିବି ତାପରେ? ତ ନିଜ ଉପରେ ବିଶ୍ୱାସ ରଖ, ତାପରେ ଆପଣମାନେ ଯେଉଁଟାକି କିଛି ଆଗକୁ କରିପାରିବ। ମୁଁ ସେଇ ଜିନିଷଟା କହୁଛି। ବହୁତ ଲୋକ ମାନେ ଖାଲି ଭାବୁଛନ୍ତି, ଭାବିଲେ କିଛି ହେବନି। ମୁଁ ସିଧା କଥା କହିଦେଉଛି, ଭାବିଲେ କିଛି ହେବନି। ତୁମେ ଯଦି ଜାଣିବାର ଅଛି, ରାତି 12ଟା ନହେଲେ 1ଟାରେ ଖାଲି ଉଠିବ ଆଉ ବସିବ ଆଉ ଗୋଟେ କଥା ଭାବିବ, ମୁଁ କ'ଣ କରୁଛି ଆଉ କ'ଣ କରୁନି। ସିଧା ତୁମ ମାଇଣ୍ଡଟା ପୁରା ବ୍ଲାଙ୍କ ହେଇଯିବ ସେଇ ଜାଗାରେ, ବୁଝିଲା? ତ ଯେଉଁମାନେ ବି ମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ଯେଉଁଟାକି ଓଡ଼ିଶାରେ ଆମେ ମାନେ ସେମାନଙ୍କର ଷ୍ଟାର୍ଟ କରିକି ଦେଇ ଦେଉଛୁ। ଯଦି ଆମ ଟାଇମ୍ରେ ଯେଉଁଟାକି ସେ ଏତେ ଫେସିଲିଟି ନଥିଲା, ହେଲା, ଯେଉଁଟାକି ଆମେ ଦେଖ, 8,000 ଟଙ୍କାରେ ଆମର ଯେଉଁ କମ୍ବୋଟା ରହୁଛି, ଯେଉଁଟାକି 8,000 ଟଙ୍କାରେ ଆମେ ମେସୋ ଆକାଉଣ୍ଟ ବନେଇ ଦେଉଛୁ, ପ୍ଲାଟଫର୍ମରେ ଆକାଉଣ୍ଟ ବନେଇ ଦେଉଛୁ, ତାପରେ ଯେଉଁଟାକି ଆପଣଙ୍କୁ ପ୍ରଡ଼କ୍ଟ ବି ଡେଲିଭରି କରିଦେଉଛୁ, ଆଉ ଯେଉଁଟାକି ଲିଷ୍ଟିଂ ଆପଣମାନଙ୍କୁ ଗାଇଡ଼ କରିଦେଉଛୁ। ଅଲ୍ ଟୋଟାଲ୍ ଗୋଟେ ଥର ଆମେ ଗାଇଡ଼ କରିଦେବୁ। ତାପରେ ଯେଉଁଟା ବି ମାନେ ଆପଣଙ୍କୁ ହେଲ୍ପ ଦରକାର, ଆପଣମାନେ ଆମକୁ ପଚାରି ବି ପାରିବେ କହିଲୁ, ହେଲା। କିନ୍ତୁ ଲୋକ ବିଶ୍ୱାସ ନାହିଁ। ଆଉ ଏଇ ଜାଗାରେ କହିବେ କି ଭାଇ, ଏଇଟା ତୁ ତୋର ବିଜନେସ୍ର ପ୍ରମୋସନ୍ କରୁଛୁ। ଭାଇ, ଯେଉଁମାନେ ଇ କମର୍ସ ବିଜନେସଟା ଷ୍ଟାର୍ଟ କରିପାରୁନାହାନ୍ତି, ସେମାନଙ୍କୁ ଆମେ ହେଲ୍ପ କରୁଛୁ ଏଇ ଜାଗାରେ। ଆଉ ତାଙ୍କ ବିଜନେସଟା ଚାଲିଲା ପରେ ସେମାନେ ଯେଉଁଟାକି ହୋଲସେଲର ଥ୍ରୁ ବି ପ୍ରଡ଼କ୍ଟ ଆଣିପାରିବେ, ଆମେ ବି ହୋଲସେଲର ପ୍ରୋଭାଇଡ଼ କରିଦେବୁ ସେମାନଙ୍କୁ, ହେଲା। ତ ଯେଉଁମାନେ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ ମେସେଜ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ଏଇଟା। ଯଦି ଆପଣମାନେ ଇ କମର୍ସ ବିଜନେସକୁ ନେଇକି ସିରିୟସ୍ ଅଛନ୍ତି କରିବା ପାଇଁ, ତ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରିପାରିବେ। ଆମେ ଫୁଲ୍ ସପୋର୍ଟ କରିବୁ ଇ କମର୍ସ ବିଜନେସ୍ କରିବା ପାଇଁ ଆପଣଙ୍କର, ହେଲା। ସୋ ଦେଖନ୍ତୁ, ଖାଲି ଭାବିଦେଲେ କିଛି ହେବନି, ଆପଣ ଆକ୍ସନ୍ ବି ନିଅନ୍ତୁ। ଆଉ ଯେଉଁଟାକି ବହୁତ ଭଲ ମାନେ ବେପାର ହେଇପାରିବ ଇ କମର୍ସ ବିଜନେସ୍ରେ। ଆମେ ନିଜେ ସେଲିଂ କରୁଛୁ ପ୍ଲାଟଫର୍ମ ମାନଙ୍କରେ, ଯେଉଁଟାକି ବହୁତ ମାନେ ଆମର ମାର୍ଜିନ୍ ବି ମାନେ ସେମିତି ଭଲ ରହିଯାଉଛି, ହେଲା। ତ ଆମେ ଆପଣଙ୍କୁ ତ ସପୋର୍ଟ କରୁଛୁ, ଆପଣଙ୍କୁ ଆଉ କ'ଣ ଦରକାର? କିଛିଟା ଇନଭେଷ୍ଟମେଣ୍ଟ ଖାଲି, ହେଲା, ଯେଉଁଟା ୱାନ୍ ଟାଇମ୍ ପାଇଁ। ସୋ ଆପଣମାନେ ଯେଉଁମାନେ ବି ଇ କମର୍ସ ବିଜନେସ୍ ଯେଉଁଟା ସିରିୟସଲି ନେଉଛନ୍ତି, କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ ଆଉ ନିଜର ଇ କମର୍ସ ବିଜନେସଟା ଷ୍ଟାର୍ଟ କରିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଆଉ ଗୋଟେ ଭିଡ଼ିଓ ଦେଖା ହେବା। Thanks for watching.